ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ପରେ ପେଟ୍ରୋଲ ଡିଜେଲ ପାଇଁ ପ୍ରବଳ ଭିଡ଼। ପାରାଦୀପ ସହରରେ ସର୍ବନିମ୍ନ 5ଟି ତେଲ ଟାଙ୍କି ଥିବାବେଳେ ପାରାଦୀପ ଭାରତ ପେଟ୍ରୋଲିୟମ ଟାଙ୍କିରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। କାରଣ ଭାରତ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କ ସତର୍କବାଣୀ ହେଲା, ଅଯଥା ପେଟ୍ରୋଲ ନ ପୋଡ଼ନ୍ତୁ, ଆବଶ୍ୟକ ସ୍ଥାନକୁ ଯିବାକୁ ଥିଲେ ଗାଡ଼ିରେ ଯାତାୟାତ କରନ୍ତୁ, ସୁନା କିଣନ୍ତୁ ନାହିଁ। ଏସବୁ ସତର୍କବାଣୀକୁ ଜନସାଧାରଣ ଭିନ୍ନ ଅର୍ଥରେ ନେଇ ତେଲ ଟାଙ୍କିରେ ଯେତିକି ଆବଶ୍ୟକ ତା'ଠାରୁ ଅତ୍ୟଧିକ ମାତ୍ରାରେ ତେଲ ନେଇ ମହଜୁଦ ରଖୁଥିବା କଥା ଟାଙ୍କି ମାଲିକ କହୁଥିବା ଜଣାପଡ଼ିଛି। ଏଥିମଧ୍ୟରେ ପାରାଦୀପରେ ଥିବା 4ଟି ଟାଙ୍କିରେ ଯଦି ତେଲ ମହଜୁଦ ନଥିବା ବେଳେ ଗୋଟେ ଦୁଇଟି ଟାଙ୍କିରେ ପେଟ୍ରୋଲ ତେଲ ନଥିବା କାରଣରୁ ସମ୍ପୂର୍ଣ୍ଣ ଟାଙ୍କି ବନ୍ଦ ବେଳେ ଭାରତ ପେଟ୍ରୋଲିୟମ ଟାଙ୍କିରେ ଅଯଥା ଭିଡ଼ ଦେଖିବାକୁ ମିଳୁଛି। ଯଦି ଏସବୁ ଟାଙ୍କିରେ ତେଲ ଥାନ୍ତା, ତେବେ ଏତେ ଭିଡ଼ ଦେଖିବାକୁ ମିଳନ୍ତା ନାହିଁ। କାରଣ ଜନସାଧାରଣଙ୍କ ମନରେ ଯୁଦ୍ଧ ପାଇଁ କାଳେ ଆଗକୁ ତେଲ ନ ମିଳିବ, ଏଭଳି ପ୍ରତିକ୍ରିୟା ଶୁଣିବାକୁ ମିଳୁଛି। ଭାରତ ପେଟ୍ରୋଲିୟମ ଟାଙ୍କିର ମାଲିକଙ୍କ କହିବା ଅନୁସାରେ ତେଲ ଠିକ୍ ମିଳିବ, ବ୍ୟସ୍ତ ହୁଅନ୍ତୁ ନାହିଁ, ଯେତିକି ଆବଶ୍ୟକ ସେତିକି ନିଅନ୍ତୁ। ଜନସାଧାରଣଙ୍କ ମନରେ ଭୟ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ କହିବା ଅନୁସାରେ ଆଗକୁ ତେଲ ମିଳିନପାରେ, ଏହି ଭୟକୁ ଦୃଷ୍ଟିରେ ରଖି ଟୁ ହ୍ୱିଲର ଠାରୁ ଆରମ୍ଭ କରି ଫୋର୍ ହ୍ୱିଲର ପର୍ଯ୍ୟନ୍ତ ସମସ୍ତେ ଟାଙ୍କି ଫୁଲ୍ କରିବାରେ ବ୍ୟସ୍ତ। ଟାଙ୍କି ମାଲିକଙ୍କ କହିବା ଅନୁସାରେ ବଡ଼ ଗାଡ଼ି ଓ ଛୋଟ ଗାଡ଼ି ଦେଖି ଆମେ ତେଲ ଦେବା ପାଇଁ ପଡ଼ୁଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ଶିବ ବିଶ୍ୱାଳ, ପାରାଦୀପ।
କଣ କହିବେ, ସିଚୁଏସନ କଣ କେମିତି ପେଟ୍ରୋଲ ଟାଙ୍କିରେ?
ଦେଖନ୍ତୁ, ପେଟ୍ରୋଲ ଟାଙ୍କିରେ ଆଜି କେତେ ଗହଳି ଲାଗିଛି। ଯେକୌଣସି ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଲୋକଙ୍କ ମନରେ ଶଙ୍କା ପଡ଼ିଛି, ପେଟ୍ରୋଲ ଡିଜେଲ ମିଳିବ କି ନାହିଁ। ଲୋକ ସେଥିପାଇଁ ବର୍ତ୍ତମାନ ପେଟ୍ରୋଲ ଟାଙ୍କିରେ ପ୍ରବଳ ଭାବରେ ରହିଛନ୍ତି। କିନ୍ତୁ ମୁଁ ଅନୁରୋଧ କରିବି, ସମସ୍ତେ ଏତେ ବ୍ୟସ୍ତ ନ ହୋଇ ଯେତିକି ଆବଶ୍ୟକତା ଅନୁସାରେ ତେଲ ପକାନ୍ତୁ। ନହେଲେ ଏମିତି ଯେଉଁ ଗହଳି ଦେଖୁଛୁ ଆମେ, ଏମିତି ହେଲେ ଲୋକ ବଡ଼ ଅସୁବିଧାରେ ପଡ଼ିବେ ଆଉ ଅବସ୍ଥା ଅସମ୍ଭାଳ ହେବ। କାହିଁକିନା ଯେଉଁ ହାରରେ ଲୋକ ଆସୁଛନ୍ତି, ପ୍ରକୃତ ଏତେ ପେଟ୍ରୋଲ ଡିଜେଲର ଆବଶ୍ୟକତା ନାହିଁ। କିନ୍ତୁ ଲୋକମାନେ ବିକଳ ହେଇ ସମସ୍ତେ ପେଟ୍ରୋଲ ଭର୍ତ୍ତି କରିବାରେ ଲାଗିଛନ୍ତି। ଫଳରେ ସଙ୍କଟ ଆହୁରି ବଢ଼ିବ। ତେଣୁ ଆମେ ଅନୁରୋଧ କରୁଛୁ, ବ୍ୟସ୍ତ ନ ହେଇ ଆବଶ୍ୟକତା ଅନୁସାରେ ପେଟ୍ରୋଲ ଡିଜେଲ ପକାନ୍ତୁ।
ଗାଡ଼ିରେ ତେଲ ନାହିଁ?
ତେଲ ସରିଯାଇଛି।
ସରିଯିବ ଆଗରୁ?
ନାଇଁ, ଗାଡ଼ିରେ ତେଲ ରିଜର୍ଭ ନାଗିଥିଲା, ଏବେ ତେଲ ପକେଇଦେବା। ଲୋକ ଗହଳି ହଉଛନ୍ତି, ସେଥିପାଇଁ ପକେଇଦେବା ଆଉ।
ପାରାଦୀପରେ କେମିତି କଣ ବିଭିନ୍ନ ତେଲ ଟାଙ୍କିରେ ଦେଖୁଛ ଗହଳି?
ଗହଳି ତ ସବୁ ଏଇ ଟାଙ୍କିରେ କାଲି ବି ଭିଡ଼ ଥିଲା, ଆଜି ବି ଭିଡ଼ ଅଛି। ଗୋଟେ ଟାଙ୍କି ତ ବନ୍ଦ ଅଛି, ଗୋଟେ ଟାଙ୍କି ଉପରେ ସମୟ ନିର୍ଭର କରୁଛନ୍ତି।
କେତେ ସମୟ ହେଲାଣି ଠିଆ ହେଇଛ?
ଘଣ୍ଟା ହେଲା, ଘଣ୍ଟା ଏମିତି ଠିଆ ହେଇଛି।
କଣ କହିବ ସିଚୁଏସନ ନେଇ?
କଣ ଆଉ କହିବ?
ହଇରାଣ ହଉଛ?
ନାଇଁ, ହଇରାଣ କାହିଁକି? ତେଲ କାଲି ପକେଇବା।
ମୋ ନାଁ ହେଉଛି କଳ୍ପ ସୁନ୍ଦର ରଣା। ମୁଁ ଏଇ ଓସେନିକ୍ ପେଟ୍ରୋଲ ପମ୍ପର ମ୍ୟାନେଜର।
କଣ କହିବେ, ଆଜି ବହୁ ଗହଳି ଦେଖିବାକୁ ମିଳୁଛି, କୋଉ ଭଳିଆ ଏବେ ତେଲ ଅଛି ଆଉ କୋଉ ଭଳିଆ ଲୋକ ବିଭିନ୍ନ ଟାଙ୍କିରେ ମଧ୍ୟ ବନ୍ଦ ହେଇଯାଇଛି, କଣ କହିବେ?
ଦେଖନ୍ତୁ, ଆମ ଟାଙ୍କିରେ ବହୁତ ଗହଳି ହେବାର କାରଣ ହେଉଛି କ'ଣ ଯେ ଅନ୍ୟାନ୍ୟ ଟାଙ୍କି ସବୁ ବନ୍ଦ ଅଛି, ତେଲ ଯୋଗେଇ ପାରୁନାହାନ୍ତି। ପାଖ ଟାଙ୍କିର ଲୋକ ଆସିକି ଆମ ଟାଙ୍କିରେ ଗହଳି କରୁଛନ୍ତି, ପ୍ରଥମ। ଦ୍ୱିତୀୟ କଥା ହେଉଛି, ସରକାର ଯେଉଁ କହିଲେ ତେଲ ଆମ ପାଖରେ ତେଲ ଗାଡ଼ି ଚଢ଼ନି, କମ କମ ଚଢ଼, କିନ୍ତୁ ଲୋକ ମନରେ ଗୋଟେ ଏଇଟା ନେଗେଟିଭ ପ୍ରଭାବ ପଡ଼ିଲା, ଯାହାଫଳରେ କି ସେମାନେ କହିଲେ କାଳେ ତେଲ ସରିଯିବ କି, ସେମାନେ ଅଯଥା ଆସି ଟାଙ୍କିରେ ତେଲ ଫୁଲ୍ କରୁଛନ୍ତି। କିନ୍ତୁ ଲୋକଙ୍କୁ ଆମର ବିନୀତ ଅନୁରୋଧ, ସେମାନେ ତେଲ ଅଳ୍ପ ପକେଇକି, ସରକାର ଯାହା କହିଛନ୍ତି ପୁରା ସଠିକ କଥା କହିଛନ୍ତି, ସେମାନେ ତେଲ ଘରେ ଗାଡ଼ି ବହୁତ କମ୍ ୟୁଜ୍ କରନ୍ତୁ ଆଉ ତେଲ ଫୁଲ୍ କରନ୍ତୁନି। ସେମାନେ ଯେହେତୁ ତେଲ ଫୁଲ୍ କରୁଛନ୍ତି, ଅଯଥା ଟାଙ୍କି ପୁରା ଗହଳି ହେଉଛି। ଯେତେ ଆମର ଯେତିକି ସେଲିଂ ତାର ଡବଲ ଦୁଇ ଗୁଣା ହେଉଛି।
ଆପଣଙ୍କର ଏଠି ପେଟ୍ରୋଲ ଟାଙ୍କିରେ ଯେତିକି ଗହଳି ଅଛି, ସେ ଡିଜେଲ ଟାଙ୍କି ସେଇଭଳି ହିସାବରେ ଗହଳି ଅଛି?
ଡିଜେଲ ତ ତେଲ ନାହିଁ। ଯେତିକି ତେଲ ମନେକର ଆମର ଦରକାର ରିକ୍ୱାରମେଣ୍ଟ 20,000, ସେମାନେ ଆମକୁ ଦଉଛନ୍ତି 10,000, 12,000। ଆମେ ସେଇଆକୁ ଶୁଆ ଶୁଆ କରିକି ଚଲାଉଛୁ। ସବୁ ଲୋକ ଆମ କମ୍ପାନୀ କହୁଛନ୍ତି, ତମ କଷ୍ଟମର ଯିଏ ତମେ ତାଙ୍କୁ ଦିଅ, ନୂଆ କଷ୍ଟମର ଆଡ୍ କରନି। କିନ୍ତୁ ଗୋଟେ କଷ୍ଟମର କହୁଛି, ମୁଁ ତ ପଇସା ଦେବି, ମୋତେ ତେଲ ଦିଆଯାଉ। କିନ୍ତୁ ତେଲ ତ ଆମ ପାଖରେ ସ୍ୱଳ୍ପ, ଆମେ ଟାଙ୍କି ତାଲା ପକେଇବୁ କାହିଁକି? ସେଇ ସ୍ୱଳ୍ପକୁ ଶୁଆ ଶୁଆ କରିକି ଚଲାଉଛୁ। କିନ୍ତୁ
କେତେ ଲୋକଙ୍କୁ ଦଉଛନ୍ତି, କେତେ ନା ତେଲ ସମସ୍ତଙ୍କୁ?
ତେଲ ହେଉଛି ପେଟ୍ରୋଲ 40 ଲିଟର ଯଦି ବଡ଼ ଗାଡ଼ିକି, ଛୋଟ ଗାଡ଼ିକି ଆମେ ଦଉଛୁ ଯେତିକି ଯିଏ ମାଗୁଛନ୍ତି, ଅଳ୍ପ ମାଗୁଛନ୍ତି, ପ୍ଲସ୍ 300 ଲିଟର ଦଉଛୁ ବଡ଼ ଗାଡ଼ି ଡିଜେଲ।
ଆଉ ଯେତିକି ତେଲ ଅଛି ତାକୁ ମ୍ୟାନେଜ କରିକି ଚଳା ହଉଛି।
ଆଚ୍ଛା, ବିଭିନ୍ନ ଟାଙ୍କିରେ ଯେତେବେଳେ ତେଲ ବନ୍ଦ ହେଇଯାଇଛି, ଯେହେତୁ ଖବର ମିଳୁଛି ଯେ ତେଲ ପେଟ୍ରୋଲ ଟାଙ୍କିରେ ତେଲ ଅଛି, କିନ୍ତୁ ତେଲ ସେମାନେ ଦେଉନାହାନ୍ତି।
ନାଇଁ, ସେମିତି କୋଉ ପମ୍ପ କ'ଣ କରୁଥିବ ଆମେ ଜାଣିନୁ। ଆମେ ପୁରା ସଠିକ ଦେଉଛନ୍ତି, କୋଉ କିଏ ରଖୁଥିବ ଆମେ କିନ୍ତୁ ସେ ଅନ୍ୟ ପମ୍ପ କଥା ଆମେ କହିପାରିବୁନି। କିନ୍ତୁ ଅନ୍ୟ ପମ୍ପ ଆମେ ଶୁଣିଛୁ ସେମାନଙ୍କର ବହୁତ ଗହଳି ଅଛି, ସେମାନେ ବି ତେଲ ସରିଯାଇଛି। ତେଲ ଆସିବା ଟିକେ ଡେରି ହେଉଛି, କାହିଁକିନା ସେଠି ବି କିଛି କୋଉଠି ସଟଡାଉନ୍ ରହୁଛି, କିଛି ଗାଡ଼ି ବାଲା ପ୍ରୋବ୍ଲେମ ରହୁଛି। ତେଲ ଆସିବା ସରିଯିବାରୁ ଲୋକଙ୍କ ମନରେ ଗୋଟେ ଛନକା ପଡ଼ୁଛି, କାଳେ ଆଗକୁ ମିଳିବନି। କିନ୍ତୁ ତେଲ ମହଜୁଦ ଅଛି, ତେଲ ଆସୁଛି। ତେଲ ଯେତିକି ଜାଦା ମାନେ ବହୁତ ରିକ୍ୱାରମେଣ୍ଟ ଯେଉଁ ହିସାବରେ ରହୁଛି, କିନ୍ତୁ ସେମାନେ ମ୍ୟାନେଜ କରିକି ତେଲ ଦଉଛନ୍ତି।
ଆପଣଙ୍କର ଏଇଭଳିଆ କାର୍ଯ୍ୟକ୍ରମ କେତେ ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଭାବିଛନ୍ତି?
ସେଇଟା ଆମେ ତ କହିପାରିବୁନୁ, କିନ୍ତୁ ଲୋକମାନେ ଅନୁରୋଧ, ଲୋକ ତେଲ ବେଶୀ ତେଲ ଗାଡ଼ି ଚଢ଼ନ୍ତୁନି, ଅଳ୍ପ ଚଲାନ୍ତୁ, ଅଳ୍ପ 100 ଟଙ୍କାର ତେଲ ପକାନ୍ତୁ। ଯେହେତୁ ଏବେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ କି ଏଇ ଗୁଣା ହେଉଛି। ଆଗରୁ ତ କେବେ ଏଇ ନଥିଲା। ଯେତେ ଯିଏ ମାଗୁଥିଲେ, ଯେତେ ଲୋକ ଆମେ ବିକିବାକୁ ଲୋକଙ୍କୁ ଡାକୁଥିଲୁ, ଲୋକ ନେଉନଥିଲେ, ଆମ ଦରକାର ନାହିଁ। କିନ୍ତୁ ଯେହେତୁ ଯୁଦ୍ଧର ପରିସ୍ଥିତି ଅଛି, ସବୁ ପୁରା ଚେଷ୍ଟା ଚାଲିଛି ଏଥିରୁ ମ୍ୟାନେଜ କରିବା ପାଇଁ। ଯାହା ହଉ, ଯୁଦ୍ଧ ବନ୍ଦ ହଉ, ଲୋକ ସୁରୁଖୁରୁରେ ଇଏ ହୁଅନ୍ତୁ, ଲୋକ ମନରେ ଗୋଟେ ଛନକା ନ ପଶୁ, ଏଥିରେ ଗୋଟେ ଅଯଥା ଆତଙ୍କିତ ଲୋକ ନ ହୁଅନ୍ତୁ। ମୋ ନାଁ ହେଉଛି କଳ୍ପ ସୁନ୍ଦର ରାଣା, ମୁଁ ଏଇ ଓସେନିକ୍ ପେଟ୍ରୋଲ ପମ୍ପର ମ୍ୟାନେଜର।
କ'ଣ କହିବେ, ଆଜି ବହୁ ଗହଳି ଦେଖିବାକୁ ମିଳୁଛି, କୋଉ ଭଳିଆ ଏବେ ତେଲ ଅଛି ଆଉ କୋଉ ଭଳିଆ ଲୋକ ବିଭିନ୍ନ ଟାଙ୍କିରେ ମଧ୍ୟ ବନ୍ଦ ହେଇଯାଇଛି, କ'ଣ କହିବେ?
ଦେଖନ୍ତୁ, ଆମ ଟାଙ୍କିରେ ବହୁତ ଗହଳି ହେବାର କାରଣ ହେଉଛି କ'ଣ ଯେ ଅନ୍ୟାନ୍ୟ ଟାଙ୍କି ସବୁ ବନ୍ଦ ଅଛି, ତେଲ ଯୋଗେଇ ପାରୁନାହାନ୍ତି। ପାଖ ଟାଙ୍କିର ଲୋକ ଆସିକି ଆମ ଟାଙ୍କିରେ ଗହଳି କରୁଛନ୍ତି, ପ୍ରଥମ। ଦ୍ୱିତୀୟ କଥା ହେଉଛି, ସରକାର ଯେଉଁ କହିଲେ ତେଲ ଆମ ପାଖରେ ତେଲ ଗାଡ଼ି ଚଢ଼ନି, କମ କମ ଚଢ଼, କିନ୍ତୁ ଲୋକ ମନରେ ଗୋଟେ ଏଇଟା ନେଗେଟିଭ ପ୍ରଭାବ ପଡ଼ିଲା, ଯାହାଫଳରେ କି ସେମାନେ କହିଲେ କାଳେ ତେଲ ସରିଯିବ କି, ସେମାନେ ଅଯଥା ଆସି ଟାଙ୍କିରେ ତେଲ ଫୁଲ୍ କରୁଛନ୍ତି। କିନ୍ତୁ ଲୋକଙ୍କୁ ଆମର ବିନୀତ ଅନୁରୋଧ, ସେମାନେ ତେଲ ଅଳ୍ପ ପକେଇକି, ସରକାର ଯାହା କହିଛନ୍ତି ପୁରା ସଠିକ କଥା କହିଛନ୍ତି, ସେମାନେ ତେଲ ଘରେ ଗାଡ଼ି ବହୁତ କମ୍ ୟୁଜ୍ କରନ୍ତୁ ଆଉ ତେଲ ଫୁଲ୍ କରନ୍ତୁନି। ସେମାନେ ଯେହେତୁ ତେଲ ଫୁଲ୍ କରୁଛନ୍ତି, ଅଯଥା ଟାଙ୍କି ପୁରା ଗହଳି ହେଉଛି। ଯେତେ ଆମର ଯେତିକି ସେଲିଂ ତାର ଡବଲ ଦୁଇ ଗୁଣା ହେଉଛି।
ଆପଣଙ୍କର ଏଠି ପେଟ୍ରୋଲ ଟାଙ୍କି ଯେତିକି ଗହଳି ଅଛି, ତ ଡିଜେଲ ଟାଙ୍କି ସେଭଳି ହିସାବରେ ଗହଳି ଅଛି?
ଡିଜେଲ ତ ତେଲ ନାହିଁ। ଯେତିକି ତେଲ ମନେକର ଆମର ଦରକାର ରିକ୍ୱାରମେଣ୍ଟ 20,000, ସେମାନେ ଆମକୁ ଦଉଛନ୍ତି 10,000, 12,000। ଆମେ ସେଇଆକୁ ସୁଆ ସୁଆ କରିକି ଚଲାଉଛୁ। ସବୁ ଲୋକ କମ୍ପାନୀ କହୁଛନ୍ତି ତମ କଷ୍ଟମର ଯିଏ ତମେ ତାଙ୍କୁ ଦିଅ, ନୂଆ କଷ୍ଟମର ଆଡ୍ କରନି। କିନ୍ତୁ ଗୋଟେ କଷ୍ଟମର କହୁଛି ମୁଁ ତ ପଇସା ଦେବି, ମୋତେ ତେଲ ଦିଆଯାଉ। କିନ୍ତୁ ତେଲ ତ ଆମ ପାଖରେ ସ୍ୱଳ୍ପ, ଆମେ ଟାଙ୍କି ତାଲା ପକେଇବୁ କାହିଁକି? ସେଇ ସ୍ୱଳ୍ପକୁ ସୁଆ ସୁଆ କରିକି ଚଲାଉଛୁ। କିନ୍ତୁ
କେତେ ଲୋକଙ୍କୁ ଦଉଛନ୍ତି, କେତେ ନା ତେଲ ସମସ୍ତଙ୍କୁ?
ତେଲ ହଉଛି ପେଟ୍ରୋଲ 40 ଲିଟର ଯଦି ବଡ଼ ଗାଡ଼ିକି, ଛୋଟ ଗାଡ଼ିକି ଆମେ ଦଉଛୁ ଯେତିକି ଯିଏ ମାଗୁଛନ୍ତି, ଅଳ୍ପ ମାଗୁଛନ୍ତି, ପ୍ଲସ୍ 300 ଲିଟର ଦଉଛୁ ବଡ଼ ଗାଡ଼ି ଡିଜେଲ। ଆଉ ଯେତିକି ତେଲ ଅଛି ତାକୁ ମ୍ୟାନେଜ କରିକି ଚଳା ହଉଛି।
ଆଚ୍ଛା, ବିଭିନ୍ନ ଟାଙ୍କିରେ ଯେତେବେଳେ ତେଲ ବନ୍ଦ ହେଇଯାଇଛି, ଯେହେତୁ ଖବର ମିଳୁଛି ଯେ ତେଲ ପେଟ୍ରୋଲ ଟାଙ୍କିରେ ତେଲ ଅଛି, କିନ୍ତୁ ତେଲ ସେମାନେ ଦେଉନାହାନ୍ତି।
ନାଇଁ, ସେମିତି କୋଉ ପମ୍ପ କ'ଣ କରୁଥିବ ଆମେ ଜାଣିନୁ। ଆମେ ପୁରା ସଠିକ ଦଉଛନ୍ତି, କୋଉ କିଏ ରଖୁଥିବ ଆମେ କିନ୍ତୁ ସେ ଅନ୍ୟ ପମ୍ପ କଥା ଆମେ କହିପାରିବୁନି। କିନ୍ତୁ ଅନ୍ୟ ପମ୍ପ ଆମେ ଶୁଣିଛୁ ସେମାନଙ୍କର ବହୁତ ଗହଳି ଅଛି, ସେମାନେ ବି ତେଲ ସରିଯାଇଛି। ତେଲ ଆସିବା ଟିକେ ଡେରି ହେଉଛି, କାହିଁକିନା ସେଠି ବି କିଛି କୋଉଠି ସଟଡାଉନ୍ ରହୁଛି, କିଛି ଗାଡ଼ି ବାଲା ପ୍ରୋବ୍ଲେମ ରହୁଛି। ତେଲ ଆସିବା ସରିଯିବାରୁ ଲୋକଙ୍କ ମନରେ ଗୋଟେ ଛନକା ପଡ଼ୁଛି, କାଳେ ଆଗକୁ ମିଳିବନି। କିନ୍ତୁ ତେଲ ମହଜୁଦ ଅଛି, ତେଲ ଆସୁଛି। ତେଲ ଯେତିକି ଜାଦା ମାନେ ବହୁତ ରିକ୍ୱାରମେଣ୍ଟ ଯେଉଁ ହିସାବରେ ରହୁଛି, କିନ୍ତୁ ସେମାନେ ମ୍ୟାନେଜ କରିକି ତେଲ ଦଉଛନ୍ତି।
ଆପଣଙ୍କର ଏଇଭଳିଆ କାର୍ଯ୍ୟକ୍ରମ କେତେ ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଭାବିଛନ୍ତି?
ସେଇଟା ଆମେ ତ କହିପାରିବୁନୁ, କିନ୍ତୁ ଲୋକମାନେ ଅନୁରୋଧ, ଲୋକ ତେଲ ବେଶୀ ତେଲ ଗାଡ଼ି ଚଢ଼ନ୍ତୁନି, ଅଳ୍ପ ଚଲାନ୍ତୁ, ଅଳ୍ପ 100 ଟଙ୍କାର ତେଲ ପକାନ୍ତୁ। ଯେହେତୁ ଏବେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ କି ଏଇ ଗୁଣା ହେଉଛି। ଆଗରୁ ତ କେବେ ଏଇ ନଥିଲା। ଯେତେ ଯିଏ ମାଗୁଥିଲେ, ଯେତେ ଲୋକ ଆମେ ବିକିବାକୁ ଲୋକଙ୍କୁ ଡାକୁଥିଲୁ, ଲୋକ ନେଉନଥିଲେ, ଆମ ଦରକାର ନାହିଁ। କିନ୍ତୁ ଯେହେତୁ ଯୁଦ୍ଧର ପରିସ୍ଥିତି ଅଛି, ସବୁ ପୁରା ଚେଷ୍ଟା ଚାଲିଛି ଏଥିରୁ ମ୍ୟାନେଜ କରିବା ପାଇଁ। ଯାହା ହଉ, ଯୁଦ୍ଧ ବନ୍ଦ ହଉ, ଲୋକ ସୁରୁଖୁରୁରେ ଇଏ ହୁଅନ୍ତୁ, ଲୋକ ମନରେ ଗୋଟେ ଛନକା ନ ପଶୁ, ଏଥିରେ ଗୋଟେ ଅଯଥା ଆତଙ୍କିତ ଲୋକ ନ ହୁଅନ୍ତୁ।